ଟେଷ୍ଟ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଛି ବଡ଼ ଝଟକା। ଇମ୍ରାନ ଖାନଙ୍କ ସହଯୋଗୀ ଏମ୍କ୍ୟୁଏମ୍ ବିରୋଧୀ ଦଳଙ୍କ ସହ ଏକ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦେବା ପୂର୍ବରୁ ଏକ ଚୁକ୍ତି କରିଛନ୍ତି। ମିଳିତ ବିରୋଧୀ ଦଳ ଏବଂ ଏମ୍କ୍ୟୁଏମ୍ ମଧ୍ୟରେ ଏହି ଚୁକ୍ତି ହୋଇଛି ବୋଲି ପିପିପି ମୁଖ୍ୟ ବିଲାୱାଲ ଭୁଟୋ ଜରଦାରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାବତା କମିଟି ଏମ୍କ୍ୟୁଏମ୍ ଏବଂ ପିପିପି ସିଇସି ଚୁକ୍ତିନାମାକୁ ଅନୁମୋଦନ କରିବ। ଏହାପରେ ସେ ଆସନ୍ତାକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ଅଧିକ ସୂଚନା ଦେବେ ବୋଲି କହିଛନ୍ତି। ବିରୋଧୀ ଦଳ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଏକ ଅବିଶ୍ୱାସ ପ୍ରସ୍ତାବର ଆଭିମୁଖ୍ୟ ନେଇଛନ୍ତି। ମାର୍ଚ୍ଚ 31ରୁ ଏହା ଉପରେ ଆଲୋଚନା ହେବ। କିନ୍ତୁ ଏମ୍କ୍ୟୁଏମ୍ ଏବଂ ପିପିପିର ଚୁକ୍ତି ପରେ ଇମ୍ରାନ ଖାନଙ୍କ ସରକାର ବହୁମତ ହରାଇଛନ୍ତି। ସୂଚନା ମୁତାବକ, ପାକିସ୍ତାନ ବିଧାନସଭାରେ 342 ଜଣ ସଦସ୍ୟ ଅଛନ୍ତି। ବହୁମତ ପାଇଁ 127 ସଦସ୍ୟ ରହିବା ନିହାତି ଜରୁରୀ। ଏମ୍କ୍ୟୁଏମ୍ର ଇମ୍ରାନ ଖାନଙ୍କ ସମର୍ଥନ ଛାଡ଼ିବା ପରେ ବିରୋଧୀ ଦଳ 177 ସଦସ୍ୟଙ୍କ ସମର୍ଥନ ରହିବ, ଯେତେବେଳେ କି ଇମ୍ରାନ ଖାନଙ୍କ ପାଖରେ 164 ସଦସ୍ୟଙ୍କ ସମର୍ଥନ ରହିବ। ଇମ୍ରାନ ଖାନଙ୍କ ସରକାରକୁ ହଟାଇବା ପାଇଁ ବିରୋଧୀ ଦଳର କେବଳ 127 ସଦସ୍ୟ ଆବଶ୍ୟକ, ଯାହା ବର୍ତ୍ତମାନ ସମ୍ଭବ ପରି ମନେ ହେଉଛି। ସେହିପରି ଇମ୍ରାନଙ୍କ ସରକାରକୁ ସମର୍ଥନ ଜଣାଉଥିବା ବେଲୁଚିସ୍ତାନର ସ୍ୱାଧୀନ ସାଂସଦ ଆସଲାମ ଭୁତାନୀ ମଧ୍ୟ ଇସ୍ତଫା ଦେଇଛନ୍ତି। ସେ ମଧ୍ୟ ବିରୋଧୀ ମେଣ୍ଟରେ ସାମିଲ ହୋଇଛନ୍ତି। ତେବେ ଏହିଭଳି ପରିସ୍ଥିତିରେ ସରକାରକୁ ବଞ୍ଚାଇବା ଲାଗି ଇମ୍ରାନ ଗୁଣି ଗାରେଡ଼ି ଉପରେ ଭରସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।